ପାଇଁ ଭାରତର ଜୋରଦାର ପ୍ରସ୍ତୁତି। କୌଣସି ବି ମୁହୂର୍ତ୍ତରେ ଭାରତର ଏୟାର ଷ୍ଟ୍ରାଇକ୍। ଗର୍ଜିଲାଣି ଫ୍ରାନ୍ସରୁ ଆସିଥିବା ରାଫେଲ ଯୁଦ୍ଧ ବିମାନ। ରାତି ଅଧିଆ ଆତଙ୍କୀ ଆଡ୍ଡା ଉପରେ ହେବ ଆକ୍ରମଣ। ହୋଇଯିବ ବଦମାସ ପାକିସ୍ତାନ। ଭାରତର ଆକ୍ସନ ଦେଖି ପାକିସ୍ତାନର ଛାତି ଧଡ଼ଧଡ଼ ହେଉଛି। ହେଲେ ପାକିସ୍ତାନ ତାର ମୁହଁ ଫୁଟାଣି ଛାଡୁନି। ଚେତାବନୀ ସତ୍ତ୍ୱେ ଚେତୁନି ଆତଙ୍କୀ ଦେଶ। ବାରମ୍ବାର ସୀମାରେ ମନମାନି କରୁଛି। ଏଲଓସିରେ ପାକ୍ ସେନାର ଉତ୍ପାତ ଏବେ ବି ଜାରି ରହିଛି। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଲଗାତାର 11 ଥର ନିୟନ୍ତ୍ରଣ ରେଖା ଅସ୍ତ୍ରବିରତି ଉଲ୍ଲଂଘନ କରିଛି ପାକ୍ ସେନା, ଯାହାର ମୁହଁତୋଡ଼ ଜବାବ ଦେଇଛି ଭାରତୀୟ ସେନା। ତଥାପି ସୁଧୁରୁନି ଶତ୍ରୁ ଦେଶ ପାକିସ୍ତାନ। ବାରମ୍ବାର ଅମାନିଆ ହୋଇ ଭାରତ ଉପରେ ଆକ୍ରମଣ କରୁଛି, ଯାହାକୁ ନେଇ ରାଗିଗଲାଣି ଭାରତ। ଆଉ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଲେଣି ଭାରତୀୟ ସେନା। କେତେବେଳେ ବି କିଛି ହୋଇପାରେ। ଯଦି ଭାରତ ପାକିସ୍ତାନ ଯୁଦ୍ଧ ହୁଏ, ତେବେ ଅପରେସନ କେମିତି ହେବ ସେ ନେଇ ପଞ୍ଜାବ ଫିରୋଜପୁରରେ ବ୍ଲାକ୍ ଆଉଟ୍ ଅଭ୍ୟାସ କରିଛି ବିଏସ୍ଏଫ୍ ଯବାନ। ଲୋକମାନେ କିପରି ନିଜ କାମ କରିବେ, ଜରୁରୀ ସେବା କିପରି ହେବ ସେ ନେଇ ଅଭ୍ୟାସ ହୋଇଛି। ବର୍ଡର ଏରିଆକୁ ଅନ୍ଧାର କରି ପ୍ରାୟ ଅଧ ଘଣ୍ଟା ବ୍ଲାକ୍ ଆଉଟ୍ ମକଡ୍ରିଲ୍ କରିଛି ସେନା। ଆଉ ଏସବୁ ଭିତରେ ହାଇ ଆଲର୍ଟରେ ରହିଛି ବାୟୁସେନା। ଆକ୍ରମଣ ପାଇଁ ପ୍ରସ୍ତୁତି ରହିଛି ଫ୍ରାନ୍ସରୁ ଆସିଥିବା ରାଫେଲ ଯୁଦ୍ଧ ବିମାନ। 2019 ସର୍ଜିକାଲ ଷ୍ଟ୍ରାଇକ୍ ଭଳି ଭାରତ ପାକିସ୍ତାନରେ ଥିବା ଆତଙ୍କୀ ଆଡ୍ଡା ଉପରେ ରାତିରେ ଆକ୍ରମଣ କରିପାରେ ବୋଲି କୁହାଯାଉଛି। ହଁ ଆଜ୍ଞା, ଆକ୍ରମଣ ପାଇଁ ପ୍ରସ୍ତୁତ ରହିଛି ରାଫେଲ ଯୁଦ୍ଧ ବିମାନ। ରାଫେଲରେ ଆକ୍ରମଣ ପାଇଁ ରହିଛି ବିକଶିତ ଟେକ୍ନୋଲୋଜି। ଆକାଶରୁ ସ୍ଥଳ 300 କିଲୋମିଟର ଦୂର ଲକ୍ଷ୍ୟ ଭେଦିପାରିବ ରାଫେଲ। ଆକାଶରୁ ଆକାଶ 120ରୁ 150 କିଲୋମିଟର ଦୂରରେ ଆକ୍ରମଣ କରିପାରିବ। ଏହାକୁ ନେଇ ମୋଦିଙ୍କ ସହ କଥା ହୋଇଛନ୍ତି ବାୟୁସେନା ମୁଖ୍ୟ। ଆତଙ୍କୀ ରାଷ୍ଟ୍ର ବିରୋଧରେ ସବୁ ପ୍ରକାର ଆକ୍ରମଣ ପାଇଁ ପ୍ରସ୍ତୁତି କରୁଛି ଭାରତ। ଏବେ ରାତିରେ ଆକ୍ରମଣ ପାଇଁ ଭାରତ ପ୍ରସ୍ତୁତ କରୁଥିବା ଚର୍ଚ୍ଚା ହେଉଛି। ଗତକାଲି ଫିରୋଜପୁର କ୍ୟାଣ୍ଟନମେଣ୍ଟ ଅଞ୍ଚଳରେ 30 ମିନିଟର ରିହର୍ସାଲ କରିଥିଲା ବାୟୁସେନା। ଏହି ମକଡ୍ରିଲ୍ ସମୟରେ ସମ୍ପୂର୍ଣ୍ଣ ଅନ୍ଧାର ରହିଥିଲା ପୁରା ଅଞ୍ଚଳ। ମକଡ୍ରିଲ୍ ପାଇଁ ଲୋକଙ୍କୁ ଜେନେରେଟର, ଇନଭର୍ଟର ବନ୍ଦ କରିବାକୁ କୁହାଯାଇଥିଲା। ଯେକୌଣସି ବି ପ୍ରତିକୂଳ ପରିସ୍ଥିତିରେ ତିନି ସେନାକୁ ପୁରା କ୍ଷମତା ପ୍ରଦାନ କରିଛନ୍ତି ଭାରତ ସରକାର। Bureau report, Odisha Bhaskar.